ଜୟ ଜଗନ୍ନାଥ। ସମସ୍ତଙ୍କୁ ଚୈତ୍ର ନବରାତ୍ରର ଶୁଭେଚ୍ଛା। ବିନା ପିଆଜ ରସୁଣର ଦୁଇଟି ପୋଟଳ ରେସିପି ବନାଇବା। ଜିରା ମସଲା ପୋଟଳ ଆଉ ଗୋଟେ ଦହି ପୋଟଳ। 350 ଗ୍ରାମ ପୋଟଳ ନେଇଛି। ଭିଡ଼ିଓରେ ଯେପରି ଦେଖାଯାଉଛି, ସେହିପରି ପୋଟଳକୁ ଆପଣ କାଟି ତା'ର ଚୋପା ଛଡ଼ାଇ ଦୁଇ ଫାଳ କରିଦେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଜିରା ମସଲାରେ ବ୍ୟବହୃତ ମସଲା ସାମଗ୍ରୀ ଗୁଡ଼ିକ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଗୋଟେ ତେଜପତ୍ର, 1 ଇଞ୍ଚ ଡାଲଚିନି ଖଣ୍ଡ, ଚାରିଟା ଲବଙ୍ଗ, ହାଫ୍ ଟିସ୍ପୁନ୍ ଗୋଲମରିଚ, ଗୋଟେ ଗୁଜୁରାତି, ଗୋଟେ ଅଳେଇଚ ପାଣିରେ 10-15 ମିନିଟ୍ ପାଇଁ ଭିଜାଇ ନେବା। 1 ଟେବୁଲ୍ ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା ପ୍ରଥମେ ଆମେ ଭାଜିକରି ରଖିନେବା। ଗୋଟେ ପ୍ୟାନ୍ ଗରମ କରି ପ୍ରଥମେ ଶୁଖିଲା ଲଙ୍କା ପକାଇ ଭଲ ଭାବରେ ଭାଜି ନେବା। ତାପରେ ଜିରା 1 ଟେବୁଲ୍ ସ୍ପୁନ୍ ପକାଇ ଭାଜି ଗୋଟେ ଦରଦରା ପାଉଡ଼ର ବନାଇ ନେବା। ସେହି ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ବା ଘିଅ ଗରମ କରିନେବା। କାଟିକି ରଖିଥିବା ପୋଟଳ ଗୁଡ଼ିକ ପକାଇ 1 ଟି ସ୍ପୁନ୍ ହଳଦୀ ସେଥିରେ ପକାଇଦେବା। ଏହାକୁ ଘୋଡ଼ାଇବା ନାହିଁ କି ଲୁଣ ପକାଇବା ନାହିଁ। ଦୁଇ ପଟ ସାଇଡ଼୍ ଓଲଟାଇ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି କିଛି ପୋଟଳ ଖଣ୍ଡ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ବାହାର କରି ସାଇଡ଼୍ରେ ରଖିନେବା। ପ୍ୟାନ୍ରେ ଥିବା 12ଟି ପୋଟଳ ଖଣ୍ଡ ଗୁଡ଼ିକୁ ଭଲ ଭାବରେ ତଳ ଉପର କରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ସ୍ୱାଦ ଅନୁସାରେ ଲୁଣ ପକାଇ ଘୋଡ଼ାଇ ଦେବା। ପ୍ଲିଜ୍ ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିଲେ କମେଣ୍ଟ, ସେୟାର, ଲାଇକ୍ କରିନେବେ। ପୋଟଳ ଗୁଡ଼ିକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଗଲାଣି, ସଫ୍ଟ ମଧ୍ୟ ହେଇଗଲାଣି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ଜିରା ମସଲା ପୋଟଳ ପାଇଁ ଭିଜାଇଥିବା ସାମଗ୍ରୀକୁ ଗ୍ରାଇଣ୍ଡ କରି ମସଲା ପେଷ୍ଟ ବନାଇ ନେବା। ସେଇ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ପକାଇ ନେବା। କିଛି ସମୟ ପରେ ସେଥିରେ ଆଗରୁ ବାଟିକି ରଖିଥିବା ମସଲା ପେଷ୍ଟକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ପକାଇ ପାଣି ଏଭାପୋରେଟ୍ ହେବା ପର୍ଯ୍ୟନ୍ତ ଭାଜିବା। ମସଲାର ମଏଶ୍ଚର ସବୁ ଶୁଖିବା ପର୍ଯ୍ୟନ୍ତ ମସଲାକୁ କଷି ଭାଜିବା। ଗୋଟେ ବଡ଼ ଟମାଟୋ ଗ୍ରାଇଣ୍ଡ କରିଥିଲେ ତାକୁ ପକାଇ ମିଶାଇଦେବା। ମୁଁ ଗ୍ରାଇଣ୍ଡ ଜାର୍କୁ ଧୋଇ ହାଫ୍ କପ୍ ପାଣି ମଧ୍ୟ ସେଥିରେ ମିଶାଇ ଦେଇଛି। ମସଲାକୁ କିଛି ସମୟ ସିଝିବା ପାଇଁ ତାକୁ ଘୋଡ଼ାଇ ଦେବା। ପ୍ରାୟ 2 ମିନିଟ୍ ଭଲ ଭାବରେ ମସଲାକୁ ଭାଜି ସେଥିରେ ଆଗରୁ ଭାଜିକି ରଖିଥିବା ପୋଟଳ ଖଣ୍ଡ ଗୁଡ଼ିକୁ ପକାଇ ଭଲ ଭାବରେ ମିଶାଇ ଭାଜିବା। ଆମେ ପୋଟଳ ଭାଜିଲା ବେଳେ ଲୁଣ ପକାଇ ନଥିଲେ। ବର୍ତ୍ତମାନ ସ୍ୱାଦ ଅନୁସାରେ ପୋଟଳ ପାଇଁ ଲୁଣ ପକାଇଦେବା। ଭଲ ଭାବରେ ମସଲା ସହିତ ଭାଜିବା। ହାଫ୍ ମିନିଟ୍ କୁକ୍ ହେବା ପାଇଁ ଘୋଡ଼ାଇ ଦେବା। ଧନିଆ ପତ୍ରର ଷ୍ଟେମ୍କୁ ପକାଇ ମସଲାକୁ ପୋଟଳ ସହ ଭାଜିବା। ଦେଖନ୍ତୁ, ପୋଟଳ ଉପରେ ମସଲା ପୁରା କୋଟ୍ ହେଇଯାଇଛି। 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। ଏହି ସମୟରେ ଆପଣ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରନ୍ତି। 2 କପ୍ ଗରମ ପାଣି ସେଥିରେ ମିଶାଇଦେବା କିମ୍ବା ପୋଟଳ ଗୁଡ଼ିକ ବୁଡ଼ିଲା ଭଳି ଗରମ ପାଣି ପକାଇବା। ଯେତେବେଳେ ଗ୍ରେଭି ଭଲ ଭାବରେ ଫୁଟିବ, ପୋଟଳ ଗୁଡ଼ିକ ସଫ୍ଟ ହେଲା ଯାଏଁ ଘୋଡ଼ାଇ ଦେବା। ଦେଖନ୍ତୁ, ଏଇ ତରକାରୀରେ ବେଶୀ ପାଣି ନାହିଁ। 1 ଟି ସ୍ପୁନ୍ ଘିଅ ପକାଇ ଭଲ ଭାବରେ ମିଶାଇଦେବା। ଏହିପରି ଭାବରେ ଜିରା ମସଲା ପୋଟଳ ଜୁକୁଜୁକିଆ ରହିବ, ବେଶୀ ଗ୍ରେଭି ରହିବ ନାହିଁ। ପୋଟଳ ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆଗରୁ କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ମିଶାଇଦେବା। ପ୍ରସ୍ତୁତ ହେଇଗଲା ଜୁକୁଜୁକିଆ ଜିରା ମସଲା ପୋଟଳ। ଏହା ବହୁତ ଟେଷ୍ଟି। ଦେଖନ୍ତୁ, ତା'ର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ଗୋଟେ ବୋଲରେ 2 କପ୍ ଦହି ନେଇ ଭାଜିଥିବା ପୋଟଳକୁ ପକାଇଦେବା। ଗୋଟେ ତଡ଼କା ପ୍ୟାନ୍ ଗରମ କରି 1 ଟି ସ୍ପୁନ୍ ଘିଅ ପକାଇଦେବା। ଘିଅ ଗରମ ହେଲା ପରେ ଲାଲ ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, 1 ପିଞ୍ଚ ହେଙ୍ଗୁ, 1 ଟି ସ୍ପୁନ୍ ଜିରା ପକାଇଦେବା। ଅଳ୍ପ ସମୟ ଭାଜି ନେବା। ଜିରା ଫୁଟି ଆସିଲା ପରେ ସେଥିରେ ଆଗରୁ ଗ୍ରେଟ୍ କରି ରଖିଥିବା ଅଦାକୁ ପକାଇଦେବା। କିଛି ଧନିଆ ପତ୍ର ପକାଇ ମିଶାଇଦେବା। ପ୍ରସ୍ତୁତ ହେଇଗଲା ଫୁଟଣ। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ଦୁଇ ଫାଳ କରିଦେଇଥିଲି। ଦହି ପୋଟଳରେ ଏଇ ଫୁଟଣକୁ ମିଶାଇଦେବା। ଦହି ପୋଟଳକୁ ସର୍ଭ କରିବା ପୂର୍ବରୁ ଆଗରୁ ଭଜା ଜିରା ଗୁଣ୍ଡ କରି ରଖିଥିଲେ, 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ସ୍ପ୍ରିଙ୍କିଲ୍ କରି ସ୍ୱାଦ ଅନୁସାରେ କଳା ଲୁଣ ପକାଇଦେବା। ପ୍ରସ୍ତୁତ ହେଇଗଲା ଦହି ପୋଟଳ। ଆପଣ ଏଇ ଦୁଇ ପ୍ରକାରର ରେସିପି ବନାନ୍ତୁ, ଏହା ବହୁତ ଟେଷ୍ଟି। ଆପଣ ନିଶ୍ଚିତ ଭାବରେ ପୁଣି ବନାଇବେ। ବର୍ତ୍ତମାନ ଜୁକୁଜୁକିଆ ଜିରା ମସଲା ପୋଟଳକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏହାର କଲର୍, ସ୍ୱାଦ ଆଉ ବାସ୍ନା ଆପଣ ବନାଇଲେ ଜାଣିପାରିବେ। ଦହି ପୋଟଳରେ ମସଲା ମିଶାଇ ନେବା। ବିନା ପିଆଜ ରସୁଣର ତିଆରି ଟେଷ୍ଟି ଜିରା ମସଲା ଓ ଦହି ପୋଟଳ ଭାତ, ରୁଟି, ପରଟା ସହ ସର୍ଭ କରିବା।